ଚିଲିକା ମଝିରେ ଆଜି ଅଚଳ ହୋଇଗଲା ଡଙ୍ଗା। ମା କାଳିଜାଇର ନାମ ନେଇ ସମସ୍ତେ ଚିତ୍କାର କରିଲେ ଆଉ ସମସ୍ତେ କାନ୍ଦିଲେ। ସମସ୍ତଙ୍କ ପାଟିରୁ ଗୋଟିଏ କଥା, ଆମକୁ ବଞ୍ଚାଅ ବଞ୍ଚାଅ। ଡଙ୍ଗା ଚାଳକଙ୍କ ପାଖରେ ଖବର ପହଞ୍ଚିଥିଲା ଆଉ ସେପଟୁ ବଞ୍ଚେଇବା ପାଇଁ ଦୌଡ଼ି ଆସିଥିଲେ ଆଉ ଗୋଟିଏ ଡଙ୍ଗା ଧରି। ତେବେ ଏତେ ଜଳରାଶି ଭିତରେ ଡଙ୍ଗା ହଲିଯାଉଛି, ତା ସହିତ ସେଠାରୁ ଆଉ ଘୁଞ୍ଚୁନି। ଆଉ ଡଙ୍ଗାରେ ଏପଟେ ବସିଛନ୍ତି 10 ଜଣ ଯାତ୍ରୀ, କାହାରି ଦେହରେ ଲାଇଫ୍ ଜ୍ୟାକେଟ୍ ନାହିଁ। ଏଭଳି ଡଙ୍ଗାଟି ଯାଉ ଯାଉ ଚିଲିକା ମଝିରେ ଅଟକି ରହିଗଲା।
ହେଇଥିଲା, ହାତ ବଢ଼େଇ ତାର ହେଲ୍ପିଂ ମାଗୁଥିଲା। ଯେହେତୁ ଆମ ଡଙ୍ଗାଟି ତା ପାଖକୁ ଯାଇଥିଲା, ଗଲାବେଳେ ଫାଷ୍ଟ ମାନେ ଡଙ୍ଗାଟି ଯେହେତୁ ଆମର ବ୍ରେକ୍ ଗାଡ଼ି ଭଳିଆ ବ୍ରେକ୍ ନାହିଁ, ସେ ଡାଇରେକ୍ଟ କଣ୍ଟ୍ରୋଲ ହେଲାନି, ଡାଇରେକ୍ଟ ଡଙ୍ଗା ଡଙ୍ଗା ବାଡ଼େଇ ହେଇଥିଲା ଫାଷ୍ଟ। ସେକେଣ୍ଡରେ ଦଉଡ଼ି ଫୋପାଡ଼ା ହେଇଥିଲା, ଦେହକି ଦଉଡ଼ି ଛିଡ଼ି ଯାଇଥିଲା, ସେ ଦଉଡ଼ି ବହୁତ କମଜୋର ଥିବା ଯୋଗୁରୁ। ତାପରେ ସେକେଣ୍ଡ ରାଉଣ୍ଡରେ ବୁଲିଲାଠୁ ପୁଣି ହାତ ବଢ଼େଇଥିଲୁ ଦଉଡ଼ି ପାଇଁ, ପାଇନଥିଲୁ।
ଯେତେବେଳେ କୂଳରୁ ଡଙ୍ଗା ଛାଡ଼ିଥିଲା ସେହି ସମୟରେ କେହି ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ଆଉ ଏଭଳି ଭାବେ ଚିଲିକା ମଝିରେ ଏଭଳି ଅଚଳ ହୋଇଗଲା ଡଙ୍ଗା। ଆଉ ସେପଟେ ସମସ୍ତଙ୍କର ଯେମିତି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲାଣି। ସମସ୍ତଙ୍କ ମନରେ ଡର, କ'ଣ ହେବ, କେମିତି ଏଠୁ ଉଦ୍ଧାର ହେବୁ। ଆଉ ସେପଟୁ ପୁଣି ବାହାରି ପଡ଼େ ଆଉ ଗୋଟିଏ ଡଙ୍ଗା, କିନ୍ତୁ ଚିଲିକା ମଝିରେ ଜଳର ଲହଡ଼ି ବହୁ ଜୋରରେ ଆସୁଥାଏ ଆଉ ନିୟନ୍ତ୍ରଣ ସହଜରେ ରହିପାରୁନଥିଲା। ଆଉ ଏସବୁକୁ ଦେଖି ସମସ୍ତେ ଚିନ୍ତାରେ ଆଉ ସମସ୍ତେ ଡରିଯାଆନ୍ତି। ସେପଟେ ଯାତ୍ରୀମାନଙ୍କ ମନରେ ବହୁତ ଡର, କାହାରି ଦେହରେ ବି ଲାଇଫ୍ ଜ୍ୟାକେଟ୍ ନଥିଲା। ଯଦି ଡଙ୍ଗାଟି ଓଲଟିଯାଏ ତାହେଲେ କ୍ଷଣକରେ ଜୀବନ ଚାଲିଯିବ। ହଁ ଆଜ୍ଞା, ଏଠି କହି ରଖିବାକୁ ଚାହିଁବୁ, ଡଙ୍ଗାଟି ଧୀରେ ଧୀରେ ଆସୁଥିଲା, କିନ୍ତୁ ହଠାତ୍ ଚିଲିକା ମଝିରେ ଏଭଳି ଅଟକିଗଲା ଆଉ ସମସ୍ତେ ପାଗଳ ପରି ଯେମିତି ହୋଇଗଲେ। ସମସ୍ତେ ଗୋଟିଏ ସମୟରେ ପୁରା ଡରିଗଲେ।
ଯେହେତୁ ଯାତ୍ରୀମାନେ ବି ଥିଲେ, 10 ଜଣ ପ୍ରାୟ ଯାତ୍ରୀ ଥିଲେ, ପୁରା ଭୟଭୀତ ହେଇକି ଥିଲେ।
ଡଙ୍ଗାର ମୋଟର କେଉଁ କାରଣରୁ ଅଧା ବାଟରେ ଖରାପ ହୋଇଗଲା ଆଉ ସମସ୍ତେ ବିପଦରେ ଯେମିତି ପଡ଼ିଗଲେ। କାରଣ ଚିଲିକାରେ ବହୁ ଯାତ୍ରୀ ଏଭଳି ଡଙ୍ଗା ବୁଡ଼ିରେ ଜୀବନ ହାରିଛନ୍ତି, ଯାହାକି ଆଉ କେବେ ଫେରିନି। ସେଇଭଳି ଭାବେ ଏଇ 10 ଜଣ ଯାତ୍ରୀ ବି ଡର ଆଶଙ୍କା ଭିତରେ ଯେମିତି ଥରୁଥାନ୍ତି ସେ ଡଙ୍ଗା ଭିତରେ। ତେବେ ସୂଚନା ଅନୁଯାୟୀ ଆଜି ମଧ୍ୟାହ୍ନରେ ବାଲୁଗାଁରୁ କିଛି ଯାତ୍ରୀଙ୍କୁ ନେଇ ଏକ ମୋଟର ଚାଳିତ ଡଙ୍ଗା କାଳିଜାଇକୁ ବାହାରିଥିଲା। ସେଠାରେ ମା କାଳିଜାଇଙ୍କ ଦର୍ଶନ ସାରି ବାଲୁଗାଁ ଫେରୁଥିବା ବେଳେ ଚିଲିକା ମଝିରେ ହଠାତ୍ ଡଙ୍ଗାର ମୋଟରଟି ଖରାପ ହୋଇଯାଇଥିଲା। ଡଙ୍ଗାରେ ପାଣି ମଧ୍ୟ ପଶିବାକୁ ଆରମ୍ଭ କରିଥିଲା। ଯାତ୍ରୀମାନେ ତ୍ରାହି ତ୍ରାହି ଡାକୁଥିଲେ। ଆଉ ଏହି ସମୟରେ ଆଉ ଗୋଟିଏ ଡଙ୍ଗା ପାଖକୁ ଆସିଥିଲା। ତେବେ ମଝି ଚିଲିକାରେ ମୋଟର ଖରାପ ହୋଇ ଡଙ୍ଗା ଅଚଳ ହୋଇ ପଡ଼ିଥିବା ଦେଖି ସାହାଯ୍ୟ କରିଥିଲେ ଆଉ ଜଣେ ଡଙ୍ଗା ଚାଳକ। ସେ ଡଙ୍ଗାରୁ ଅଚଳ ହୋଇଥିବା ଡଙ୍ଗାକୁ ଏକ ଦଉଡ଼ି ଫିଙ୍ଗା ଯାଇଥିଲେ ମଧ୍ୟ କେହି ଧରିପାରୁନଥିଲେ ସହଜରେ। ତେଣୁ 3 ରାଉଣ୍ଡ ଡଙ୍ଗାଟି ବୁଲିଥିଲା। ଶେଷରେ ତୁଳସୀପୁରର ପ୍ରଶାନ୍ତ ପଲେଇ ନାମକ ଜଣେ ଯୁବକ ଦଉଡ଼ିକୁ ଧରି ଅଚଳ ଡଙ୍ଗାରେ ବାନ୍ଧି ଦେଇଥିଲେ। ଏହାପରେ ଡଙ୍ଗାକୁ ଟାଣି ଟାଣି କୂଳରେ ଲଗାଇଥିଲେ। କୂଳରେ ପହଞ୍ଚିବା ମାତ୍ରେ ଯାତ୍ରୀମାନେ ଯେମିତି ଆଶ୍ୱସ୍ତି ପ୍ରକାଶ କରିଥିଲେ। ତେବେ ଚିଲିକା ମଧ୍ୟରେ ଚଳାଚଳ କରୁଥିବା ମୋଟର ଚାଳିତ ଡଙ୍ଗାଗୁଡ଼ିକର ସଠିକ୍ ଭାବେ ରକ୍ଷଣାବେକ୍ଷଣ ହେଉନଥିବା ଏବଂ ଲାଇଫ୍ ଜ୍ୟାକେଟ୍ ଗୁଡ଼ିକ ସଫା କରାଯାଉନଥିବା ଯୋଗୁଁ ତାକୁ କେହି ବ୍ୟବହାର କରିବାକୁ ପସନ୍ଦ କରୁନାହାନ୍ତି। ଆଉ ଏସବୁ କାରଣ ଯୋଗୁଁ ଏଭଳି ବେଳେବେଳେ ଦୁର୍ଘଟଣା ଘଟିଥାଏ।
ତାପରେ ଯେହେତୁ ଦଉଡ଼ି ଦେବାଠୁ ଟିକେ ସକ୍ସେସ୍ ହେଲୁ, ଏଇଟା ସିଓର ଆଜ୍ଞା। ସେଇଠୁ ଯେତେବେଳେ ଆମେ ଡଙ୍ଗା ଷ୍ଟାର୍ଟିଂ କରୁଛେ, ସେଇଠୁ ଯେଉଁ ଡଙ୍ଗା ଚାଳକ ରହୁଛନ୍ତି, ଯେହେତୁ ସେମାନେ ପ୍ରେସର ପକାନ୍ତି ନାହିଁ, ଆମେ ଲାଇଫ୍ ଜ୍ୟାକେଟ୍ ତୁମେ ପିନ୍ଧନ୍ତୁ, ନହେଲେ ଡଙ୍ଗା ଷ୍ଟାର୍ଟ ହେବନି।
ତେବେ ଅଚଳ ହୋଇଥିବା ଡଙ୍ଗାରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ତେବେ ନିଶ୍ଚିତ ଭାବେ ଏ ବିପଦରୁ ବର୍ତ୍ତି ଯାଇଥିବାରୁ ଯାତ୍ରୀମାନେ ଏବେ କାଳିଜାଇ ମାଙ୍କୁ ଅନେକ ଧନ୍ୟବାଦ ଦେଇଛନ୍ତି। ଖଲିକୋଟରୁ ପୁପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।